Hello everyone, good morning and ନମସ୍କାର। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ମୋ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ସକାଳୁ ଚା ଫା ପିଇକି ରେଡ଼ି ହେଇଯାଇଛି ମୁଁ ଆଜି। ଆଉ ଆଜି ବହୁତ ଜଲ୍ଦି ଗାଧେଇ ପଡ଼ିଛି। ଆଉ ଅଭିଷେକ ବି ପଳେଇଛନ୍ତି ଛତୁଆ ଖାଇକି ଆଜି, ଆଉ ଆଜି ଟିଫିନ୍ କିଛି ନେଇନାହାନ୍ତି। ସେ କହିଲେ ମୁଁ ଆଜି ଅଫିସରେ ଖାଇବି। ତ ମୁଁ ଭାବିଲି ଯେ ଚାଲ ମୁଁ କିଛି ହାଲକା ଫୁଲକା ଖାଇଦେବି, ସ୍ୟାଣ୍ଡୱିଚ୍ ବନଉଛି ଖାଇବା ପାଇଁ। ଆଉ ତାପରେ ଲଞ୍ଚ ମେନୁ କିଛି ଡିସାଇଡ଼୍ କରିନି, ଦେଖାଯାଉ କ'ଣ ବନେଇବି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ଜଣାଇବେ। ଆଉ ହଁ, ମୁଁ ଆପଣମାନଙ୍କ ଉପରେ ରାଗିଛି, ଆଉ କ'ଣ ପାଇଁ ରାଗିଛି ମୁଁ ବ୍ରେକଫାଷ୍ଟ କରିସାରି ଆପଣମାନଙ୍କୁ କହିବି। ଇଏ ହେଲା ମୋ ବ୍ରେଡ଼୍ ସ୍ୟାଣ୍ଡୱିଚ୍। ମୁଁ ସ୍ୟାଣ୍ଡୱିଚ୍ର ରେସିପି ପରେ ଆପଣମାନଙ୍କୁ ଦେବି। ସ୍ୟାଣ୍ଡୱିଚ୍ର ରେସିପି ଆପଣମାନଙ୍କୁ କ'ଣ ଦେବି, ସମସ୍ତେ ଜାଣିଛନ୍ତି, ଏଭ୍ରି ୱାନ୍ ନୋଜ୍। ଆଉ ଛୋଟ ଛୁଆ ବି କରିଦେଉଛନ୍ତି ସ୍ୟାଣ୍ଡୱିଚ୍। ଚାଲ ମୁଁ ଆପଣମାନଙ୍କ ସହ ସେୟାର କରିବି ମୁଁ କେମିତି ସ୍ୟାଣ୍ଡୱିଚ୍ ବନାଏ, ସେଇଟା ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ, ଠିକ୍ ଅଛି? ଚାଲ, ମୋତେ ବହୁତ ଜୋରରେ ଭୋକ ହେଲାଣି, ମୁଁ ଯାଉଛି ଖାଇଦିଏ। ହ୍ୟାଲୋ, ମୁଁ ବ୍ରେକଫାଷ୍ଟ ସାରିକି ମୋର ଅନ୍ୟାନ୍ୟ କାମ, ଘରର ଛୋଟ ବଡ଼ କାମ ସବୁ ସେଗୁଡ଼ା ସବୁ ସାରିଲି। ଲୁଗାପଟା ସବୁ ଶୁଖେଇଥିଲି, ତାକୁ ରଖିଲି ଆଣିକି। ତାପରେ ହଁ, ମୁଁ ଆପଣମାନଙ୍କୁ କହୁଥିଲି ମୁଁ ଆପଣମାନଙ୍କ ଉପରେ ରାଗିଛି, ଆଉ ରାଗିବାର କାରଣ ବି ଜଷ୍ଟିଫାଏଡ଼୍। ଏଥିପାଇଁ ରାଗିଛି ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି, ଯେଉଁ ମାନେ ଭଲ ପାଇବାଟା ମିଳୁଛି, ଠିକ୍ ଅଛି, କିନ୍ତୁ ଯେଉଁ ଜିନିଷଟା ଦେଖୁଛନ୍ତି ତା ବିଷୟରେ କିଛି ତ ଆପଣଙ୍କ ପାଖରେ ଫିଡ଼ବ୍ୟାକ୍ ଥିବ, ଯେଉଁଟାକି ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣେଇ ପାରିବେ ଯେ ଏଇଟା ଭଲ ହେଉଛି। କିଛି ଜଣ ଲେଖୁଛନ୍ତି, ସେଥିପାଇଁ ସେମାନଙ୍କୁ thank you ମୁଁ ଜଣାଉଛି। କିନ୍ତୁ କିଛି ଜଣ ଦେଖୁଛନ୍ତି, ନୋ ଫିଡ଼ବ୍ୟାକ୍। ସେଠି କମେଣ୍ଟ ସେକ୍ସନ୍ ବି ଅଛି, ଆପଣମାନେ ପ୍ଲିଜ୍ ପ୍ଲିଜ୍ ମାନେ କ'ଣ ଭଲ ହେଉଛି, କ'ଣ ଖରାପ ହେଉଛି, ଆଉ କ'ଣ ଭଲ ହେଇପାରିବ, ପ୍ଲିଜ୍ ସେଇଟା ସେୟାର କରନ୍ତୁ, ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କ ପାଇଁ କିଛି ଭଲ ଜିନିଷ ଆଣିବା ପାଇଁ ମୋତେ ସେଇଟା ହେଲ୍ପ କରିବ। ମୋର କିଛି ସାଙ୍ଗ ବି ଅଛନ୍ତି ଯେଉଁମାନେ ଦେଖିକି ବହୁତ ଭଲ ଫିଡ଼ବ୍ୟାକ୍ ଦେଉଛନ୍ତି। ସେମାନେ ମୋତେ କଲ୍ ନହେଲେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରୁଛନ୍ତି ଯେ ଏଇଟା ଭଲ ହେଉଛି, ସେଇଟା ଭଲ ହେଉଛି। ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କମେଣ୍ଟ ବକ୍ସରେ ମୋତେ ଦିଅନ୍ତୁ। ସେଠି ବି ମୁଁ କେମିତି ଜାଣିବି ଆପଣମାନେ ଆକ୍ଟିଭ୍ ରହୁଛନ୍ତି ନା ନାହିଁ? ଆଉ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସ୍କିପ୍ କରି ଦେଖନ୍ତୁନି, ଟିକେ ଏନକରେଜ୍ କରନ୍ତୁ। ଯେଉଁମାନେ ବିଗନର୍ ଅଛନ୍ତି ସେମାନଙ୍କୁ ଟିକେ ଏନକରେଜ୍ କଲେ ସେମାନଙ୍କୁ ବି ଖୁସି ଲାଗିବ, କିଛି ନୂଆ ଜିନିଷ କରିବାକୁ ବି ଭଲ ଲାଗିବ। ଚଲୋ, ମୁଁ ତ ବହୁତ ରିକ୍ୱେଷ୍ଟ କଲି ଆପଣମାନଙ୍କୁ, ଦେନ୍ ଡିପେଣ୍ଡ କରେ ଆପଣମାନଙ୍କ ଉପରେ ଯେ କେମିତି କ'ଣ କରିବେ ଆପଣମାନେ, ଆପଣଙ୍କ ଇଚ୍ଛା ସେଟା। ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚରେ ମୁଁ ଭାତ ଖାଇବାକୁ ଯେ ଇଚ୍ଛା ହେଉନି କି ପଖାଳ ବି ରଖିନି, ତ ମୁଁ ଭାବିଲି ମୁଁ ରୁଟି ସାଙ୍ଗେ କିଛି ଭଜା କି ସନ୍ତୁଳା ଏମିତି କରିକି ଖାଇଦେବି ବୋଲି। ତ ମୁଁ ଗୀତା ରାଣୀଙ୍କୁ କହିଦେଇଥିଲି ଯେ ତମେ ରୁଟି ବନେଇ ଦେଇଯାଅ, ସେ ମୋ ପାଇଁ ଦୁଇପଟ ରୁଟି ବନେଇ ଦେଇଛନ୍ତି। ମୁଁ ଆଜି ସନ୍ତୁଳା ଖାଇବିନି, ଆଜି ମୁଁ ଟିକେ ଭଜା କରିବି। କଦଳୀ ଆଣିକି ରଖିଥିଲି, କଞ୍ଚା କଦଳୀ ଆଉ ଆଳୁକୁ ଭାଜିକି ରାଗ ରାଗ କରିକି ଖାଇବି ଆଜି। ମୁଁ ଆଳୁ ଭଜାଟା ଆପଣମାନଙ୍କ ସହ ସେୟାର କରୁଛି। ବହୁତ ସିମ୍ପଲ୍, ବଟ୍ ଫିର୍ ଭି ମୁଁ କେମିତି କରେ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବା ତ ଦରକାର, ତ ମୁଁ ସେଇଟା ସେୟାର କରୁଛି।
ଆଳୁ ଆଉ କଦଳୀ ତାକୁ ଗୋଲ ଗୋଲ କରି କାଟିକି ରଖିଦେଇଛି। କଦଳୀ ତ ଗୋଲ ହେଇନି, ତଥାପି ମାନେ ସେଇ ସେପ୍ରେ ହିଁ କାଟିଛି। କରେଇରେ ଅଳ୍ପ ରିଫାଇନ୍ ତେଲ ମୁଁ ଗରମ କରୁଛି। ସେଥିରେ ଟିକେ ସୋରିଷ ପକାଇଦେବା। ତାପରେ ଶୁଖିଲା ଲଙ୍କା ଗୋଟେ ଛିଣ୍ଡେଇ ପକାଇ ଦେଇକି ତାପରେ ସେଥିରେ କ'ଣ କରିବା, ଆଳୁ ଆଉ କଦଳୀକୁ ପକାଇକି ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ଟିକେ ହଳଦୀ ପକାଇବେ। ତାପରେ ତାକୁ ଟିକେ ଭାଜିଦେବେ। ଭାଜିକି ଟିକେ ସିଝିବା ପାଇଁ ଘୋଡ଼େଇ ଦେବେ। ମୋ କଦଳୀ ଆଳୁ ସିଝି ଯାଇଛି, ସେଥିରେ ଟିକେ ମୁଁ ଜିରା ଲଙ୍କା ଗୁଣ୍ଡ ପକାଇଦେବି। ତାପରେ ଟିକେ ଧନିଆ ପତ୍ର କାଟିକି ରଖିଥିଲି, ପକାଇଦେବି। ଯେହେତୁ ମୁଁ ଏକୁଟିଆ ଖାଉଛି, ମୁଁ ସେଥିପାଇଁ ଧନିଆ ପତ୍ର ପକାଇକି ତାକୁ ଟିକେ ଭାଜିଦେବି। ହଁ, ଆଉ ଇଏ ହେଇଗଲା ମୋ କଦଳୀ ଆଳୁ ଭଜା। କଦଳୀ ଆଳୁ ଭଜା ଆଉ ରୁଟି ମୁଁ ପ୍ଲେଟ୍ରେ ରଖିଦେଇଛି। ତା ସାଙ୍ଗକୁ ଏଇଟା ହେଉଛି ଗଙ୍ଗୁରା ରାଇସ୍ ପେଷ୍ଟ। ଏଇଟା ଆନନ୍ଦ ଭବନରୁ ଆସିଥିଲା। ଏଇଟା ଦେଇଥିଲେ ତାଙ୍କ ବସ୍ ଦେଇଥିଲେ, ସାଉଥ୍ ଇଣ୍ଡିଆନ୍ ଯେହେତୁ ତାଙ୍କ ସାଉଥ୍ ଇଣ୍ଡିଆନ୍ ଜିନିଷ ଏଇଟା ସେ ଦେଇଥିଲେ ମୋତେ। ମୁଁ ତାକୁ ଟିକେ ମୋ ପ୍ଲେଟ୍ରେ କାଢ଼ିଦିଏ। ବାସ୍ ଏତିକି। ଆଉ ମୁଁ ଯାଉଛି ଏବେ ଗରମା ଗରମ ଲଞ୍ଚ କରିବି।
ତ ଲଞ୍ଚ କରିସାରିଲା ପରେ ମୁଁ ଆସି ବସିଛି, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି।
ଦିୱାଲି ତ ଆସିଯିବ ଆଉ କିଛି ଦିନ ପରେ। ଦିୱାଲି ପାଇଁ ଆପଣମାନେ କେମିତି ପ୍ରିପାରେସନ୍ କରିଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଦିୱାଲି ପାଇଁ ଗିଫ୍ଟସ୍ ବି ମଧ୍ୟ ଆପଣମାନେ ନିଶ୍ଚୟ କିଣିଥିବେ। କାହାକୁ କ'ଣ ଦେବେ, ଧନତେରସ ଯେହେତୁ ଆସୁଛି, ଆଉ ଦିୱାଲିରେ ବି ଏମିତି ଖୁସିରେ କିଛି କେହି କାହାକୁ ଗିଫ୍ଟ ଦିଅନ୍ତି। ସେମିତି ଆମ ପାଖକୁ ବି ଗୋଟେ ଗିଫ୍ଟ ଆସିଛି। ସେଇଟା ଆସିଛି ଦ ଓବ୍ରାୟ ନ୍ୟୁ ଦିଲ୍ଲୀରୁ। ତ ମୁଁ ଆପଣମାନଙ୍କୁ ଦେଖୁଛି ସେ ଗିଫ୍ଟ ପ୍ୟାକ୍ ଭିତରେ କ'ଣ କ'ଣ ଅଛି ଆଉ ଗିଫ୍ଟ ପ୍ୟାକ୍ଟା କେମିତି ହେଇଛି। This is the gift box from the Oberoi New ଦିଲ୍ଲୀରୁ। ଆଉ ଏଇଟା ବହୁତ ସୁନ୍ଦର ଭାବେ ଆସିଥିଲା, କିନ୍ତୁ ମୁଁ ତାକୁ ଖୋଲିକି ଦେଖିଥିଲି। ଅବିଶ୍ୱାସ ବି ତା ପୂର୍ବରୁ ଖୋଲିକି ଗୋଟେ କାମ କରିଦେଇଛନ୍ତି ତା ଭିତରେ। ମୁଁ ଆପଣମାନଙ୍କୁ ଦେଖୁଛି ତା ଭିତରେ କ'ଣ ଅଛି। ଗିଫ୍ଟ ବକ୍ସଟା ବହୁତ ବଢ଼ିଆ ହେଇଛି। ଏଇଟା ମୋର କାମରେ ଆସିବ ଆଗକୁ। ଆରେ ବା, ଆରେ ବା, ବହୁତ କିଛି ଜିନିଷ ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ଦିଆ ଆସିଛି, ଯେଉଁଟାକି ମୋର ଏଇଟା ଆଉ କିଣିବାକୁ ପଡ଼ିବନି, ଏଇଟା ୟୁଜ୍ କରିଦେବି। ତାପରେ ଗୋଟେ ଏ ହ୍ୟାଙ୍ଗିଂ ଟାଇପ୍ର ଏମିତି ଗୋଟେ ଦେଇଛନ୍ତି। ଏ ଦେଖନ୍ତୁ, ହାତୀମାନେ ଏମିତି ଲାଗିଛନ୍ତି। ଏଥିରୁ ଗୋଟେ ପେୟାର ଦେବାର ଥିଲା, ସେମାନେ ଗୋଟେ ଦେଇ ଦେଇଛନ୍ତି। ଯାହା ବି ହଉ, ଏଇଟା ମୁଁ ଘରେ ଟଙ୍ଗେଇବା ବ୍ୟବସ୍ଥା କରିବି। ଏମିତି ଆମେ ଜୟପୁର ଯାଇଥିଲୁ, ଏମିତି ନେଇକି ଆସିଥିଲୁ ଘର ପାଇଁ। ତ ଠିକ୍ ଅଛି। ଆଉ ଗୋଟେ ଆସିଛି ଏକ୍ସୋଟିକ୍ ହିମାଚଲ ପାହାଡ଼ି ଟମାଟୋ ଚଟନି ଆସିଛି। ପ୍ୟାକିଂଟା ତ ବହୁତ ବଢ଼ିଆ ହେଇଛି, ତାର ଯେଉଁ ଜାରଟା ଟମାଟୋ ଚଟଣିର। ଦେଖାଯାଉ ଏଇଟା କେମିତି ଖାଇଲେ କେମିତି ଲାଗୁଛି। ତାପରେ ଆସିଛି ଏଇଟା ଦ ଓବ୍ରୟରୁ ଆସିଛି ଆସାମ ଟି, ଚାପତି। ଏଇଟା ବି ୟୁଜ୍ ହେଇଯିବ ମୋର। ଆଉ ହଁ, ଏଇଟା ଆସିଛି ବିଲି ହୁ ଦ ଓବ୍ରୟ ବ୍ଲେଣ୍ଡ। ଆଚ୍ଛା, ଏଇଟା ଗୋଟେ କଫି ପ୍ୟାକେଟ୍ ଆସିଛି। ସବୁ ୟୁଜଫୁଲ୍ ଜିନିଷ ଆସିଛି ୟା ଭିତରେ। ଦେଖନ୍ତୁ, ଏଠି କାଜୁ ଦେଖାହେଉଛି, ଏଠି ଡ୍ରାଏ ଫ୍ରୁଟ୍ସ ଗୋଟେ ପ୍ୟାକେଟ୍ ଆସିଛି। ଆଣ୍ଡ ଅଲସୋ ଏଇ ଯେଉଁ ଆସିଛି ପୋଟଲିଟା, ଏଇଟା ବି ମୋର ୟୁଜ୍ ହେବ। ତ ଆମର ଏତିକି ସାମାନ ଆସିଛି ଏଇ ଡବା ଭିତରେ। ଡବାଟା ତ ବହୁତ ବଢ଼ିଆ ହେଇଛି, ମୋର ଏଇଟା ବହୁତ କାମରେ ଆସିବ। ଆମ ଦିୱାଲିର ଫର୍ଷ୍ଟ ଗିଫ୍ଟ ଓବ୍ରୟରୁ ପଳେଇ ଆସିଲା। ଦେଖିବା ଆଉ କିଏ ଗିଫ୍ଟ ଦେଉଛନ୍ତି କି ନାହିଁ। ଗିଫ୍ଟ ମାନେ ଗିଫ୍ଟ ଆସିଲେ କେତେ ବଢ଼ିଆ ଖୁସି ଲାଗେ ନା? ଆପଣମାନଙ୍କୁ ବି ଲାଗୁଥିବ, ମୁଁ ଜାଣିଛି, ସମସ୍ତଙ୍କୁ ଭଲ ଲାଗେ। ଆଉ ଏଇ ଯେଉଁ ଜିନିଷ ସବୁ ଆସିଛି, ସେଗୁଡ଼ା ସବୁ ମୋର ୟୁଜ୍ରେ ଆସିଯିବ, ସେଥିପାଇଁ ଭଲ ଲାଗେ। ଯେଉଁ ଗିଫ୍ଟଟା ଆସିବ ଆଉ ସେଇଟା ଆପଣ ୟୁଜ୍ କରିପାରିବେ ଘରେ ନ ଥୋଇକି, ସେଇ ଜିନିଷ ମୋତେ ଭଲ ଲାଗେ। ଆଉ ମୋତେ କାହାକୁ ଦେବାକୁ ହେଲେ ବି ମୁଁ ସେମିତି କିଛି ୟୁଜଫୁଲ୍ ଜିନିଷ ହିଁ ଗିଫ୍ଟ କରେ। ଆଉ ହଁ, ଏଇ ଗିଫ୍ଟ ବକ୍ସ ଭିତରେ ଗୋଟେ କେକ୍ଟେ ଆସିଥିଲା, ଯେଉଁଟାକି ବିଶେଷ ଅଫିସରେ ହିଁ ସମସ୍ତଙ୍କୁ ବାଣ୍ଟିକି ଦେଇ ଦେଇଛନ୍ତି। ଓକେ, ଠିକ୍ ଅଛି, ବହୁତ ଜିନିଷ ଆସିଗଲା ମୋ ପାଖକୁ। ସେ ଫ୍ରୁଟ୍ କେକ୍ଟା ଥିଲା। ଆଉ ଏଇ ଗିଫ୍ଟ ବକ୍ସଟା ମୋର, ମୁଁ ଭାବି ଦେଇଛି, ମାନେ ସାଙ୍ଗେ ସାଙ୍ଗେ ଦେଖିଲା ପରେ ମୁଁ ଭାବିଥିଲି ମୁଁ ଏଇଟାକୁ ଜୁଏଲାରୀ ବକ୍ସ କରିବି। ହଁ, ଏମିତି ଛୋଟ ମୋଟ ଜିନିଷକୁ ନା ଆପଣମାନେ କିଛି ନୂଆ ଢଙ୍ଗରେ ତାକୁ ୟୁଜ୍ କରିପାରିବେ ଯଦି, ବହୁତ ଭଲ କଥା ତାର ୟୁଜ୍ ହେଲେ। ଆଉ ଆପଣମାନଙ୍କୁ ସେମିତି କିଛି ଭଲ ଗିଫ୍ଟ ମିଳିଥିଲେ, ଆପଣମାନଙ୍କୁ କ'ଣ ଦିୱାଲିରେ ଗିଫ୍ଟ ମିଳିଲା, ଧନତେରସ ବି ଆସୁଛି, କ'ଣ ସବୁ ଗିଫ୍ଟ ଆପଣମାନଙ୍କୁ ମିଳୁଛି, ଆପଣ ମୋ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପ୍ଲିଜ୍ କମେଣ୍ଟ କରିବେ, ଠିକ୍ ଅଛି? ତ ମୁଁ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଯାଉଛି ମୋର ଅଲଗା କିଛି କାମ କରିବି ଆଉ ଟିକେ ରେଷ୍ଟ ନେବି, ଦେନ୍ କଥା ହେବି ଆପଣମାନଙ୍କ ସାଙ୍ଗରେ। Good evening friends. ନ୍ୟୁଜ୍ରେ ତ ମାନେ ବହୁତ କିଛି ଦେଖାଉଛନ୍ତି, କିନ୍ତୁ ସତରେ ହେଉଛି ନା ନାହିଁ, ଯେଉଁ ସାଇକ୍ଲୋନ୍ଟା ଆସୁଛି ଓଡ଼ିଶାକୁ, ଓଡ଼ିଶା ପୁରା ସାଇକ୍ଲୋନ୍ ସାଙ୍ଗରେ ତାର ବହୁତ ପୁରାନା ରିସ୍ତା ତାର। ତ ଆପଣମାନେ ଟିକେ ସତର୍କ ରୁହନ୍ତୁ। ଯେଉଁମାନେ ଗାଁ ଜାଗାରେ ରହୁଛନ୍ତି, ଉପକୂଳବର୍ତ୍ତୀ ଏରିଆ, ସେମାନେ ଟିକେ ସତର୍କ ରୁହନ୍ତୁ। ସାଇକ୍ଲୋନ୍ ଆସୁଛି ମାନେ କିଛି ବି ହେଇପାରେ। ଯେଉଁ ଫନି ଗଲା, ମୁଁ ପୁରା ଏକ୍ସପିରିଏନ୍ସ ସେଟା, ଯେଉଁ କଷ୍ଟରେ ରହିଛି। ଆପଣମାନେ ଟିକେ ସତର୍କ ରୁହନ୍ତୁ, ମାନେ ଖାଇବା ପିଇବା ଜିନିଷ ଆଗୁଆ ଆଣିକି ରଖନ୍ତୁ। କ'ଣ ତା ନାଁ, ଗୋଟେ ନୂଆ ନାଁଟେ ରଖିଛନ୍ତି, ସୀତାରଙ୍ଗ ନା କ'ଣ ଏମିତି, ମାନେ ପ୍ରୋନାଉନ୍ସିଏସନ୍ ତ ବିଭିନ୍ନ ପ୍ରକାର ନୂଆ ନୂଆ ନାଁ ଥାଏ ତାର। ସୀତାରଙ୍ଗ ନା କ'ଣ ଏମିତି, what ever. ମୋର ସେଠି ଶାଶୁ ଶ୍ୱଶୁର, ମମି ବାପା ସମସ୍ତେ ଅଛନ୍ତି। ସେମାନେ ବି ଭଲରେ ଥାନ୍ତୁ, ଆପଣମାନେ ଭଲରେ ଥାନ୍ତୁ। ଆଉ ଯେଉଁମାନେ ଆପଣମାନଙ୍କର ସମ୍ପର୍କୀୟ, ଯେଉଁମାନେ କି ମାନେ ସେଇ ମାନେ ସାଇକ୍ଲୋନ୍ ଏରିଆରେ ସବୁ ରହୁଛନ୍ତି, ସେମାନଙ୍କୁ ପ୍ଲିଜ୍ ଆପଣମାନେ ସତର୍କ କରନ୍ତୁ ଆଉ ଯେତେ ପାରୁଛନ୍ତି ତାଙ୍କୁ ମାନେ ସେଫ୍ରେ ରଖନ୍ତୁ। ତ ଆଉ କ'ଣ ବେଶୀ କିଛି ତ ମୁଁ ଏଠି ଉପଦେଶ ଦେଇପାରିବିନି କି କହିପାରିବିନି, ବାସ୍ ଏତିକି ସତର୍କ ହେବା ପାଇଁ କହିପାରିବି। ତ।
ଏବେ ରୋଷେଇ ବସେଇ ଦେଇଛି। କିଛି ନାହିଁ, ପରିବା ଭଜା ଟିକେ ଖାଇବୁ, ତା ସାଙ୍ଗେ ରୁଟି ଟିକେ କରିବି ବୋଲି ଭାବୁଛି, ଦେଖିବା ତାଙ୍କ ଇଚ୍ଛା। ତାପରେ ହାଟ ଆଜି ଯେହେତୁ ବସିଛି, ପରିବା ନ ଆଣିଲେ ହେବନି, ପୁଣି ଟିକେ ସୋମବାର ହାଟକୁ ଅପେକ୍ଷା କରିବାକୁ ପଡ଼ିବ। ତ ଯିବୁ ଏବେ, ଆଉ ଟିକେ ବାହାରେ କିଛି କିଣାକିଣି କାମ ଅଛି, ଯିବୁ ବୋଲି ବାହାରୁଛୁ ଆମେ। ଗାଜର ମୋର ଏଇସବୁ ଜିନିଷ ଚାଲିଥାଏ, ପାଟି ଚାଲିଥାଏ। ଗାଜର ଖାଆନ୍ତୁ, ଦେହ ଭଲ ରହିବ। ଯେଉଁମାନେ ସନ୍ତୁଳା ଖାଉନାହାନ୍ତି ସେମାନେ ଗାଜର ବି ଖାଆନ୍ତୁ ଆଉ ସନ୍ତୁଳା ବି ଖାଆନ୍ତୁ।
କହୁଥିଲି ନା ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳୁଛି ଏଠି, ମାଛ ବି ମିଳୁଛି।
ये क्या है भैया रेट इसका? 250 रुपये। कैसे ले बेटे टमाटर?
80 ଟଙ୍କା ଦେଇକି ଆମେ ଟମାଟୋ ଖାଇବୁ। ସବୁ ଜିନିଷ ମିଳୁଛି ଏଠି, ଛୋଟ ପିଲାଙ୍କର ଚକୋଲେଟ୍ସ।
60 टका किलो ये वाला।
ସବୁ ପ୍ରକାର ଲୋକ ଆସୁଛନ୍ତି ଏଠିକି। ପିଆଜ କିତନା? 40 रुपये। ଭଲ ଭଲ ଦେଖ, ମାନେ ବେଶୀ ବଡ଼ ନେବନି ହେଲା।
ଆମେ ଦି ଜଣ ଯାଉଛୁ।
ବହି ଦୋକାନ ବି ଅଛି ଦେଖନ୍ତୁ। ଓ ସବୁ ପରିବା ବହୁତ ରେଟ୍ ହେଇଯାଇଛି, 60 रुपये କିଲୋ। ଏଇଟା ହେଉଛି ଆମ ହାଟ। ହାଟ ବୁଲଉଛି ଆପଣମାନଙ୍କୁ ଆଜି। ଆପେଲ ନେବା? ନା ନା, ଥାଉ ଥାଉ ଥାଉ। ଏଇଠୁ ନେଇଯାଅ, ବେବିକର୍ନ ନେଇଯାଅ। ସଜନା ଛୁଇଁ ମୁଁ ଥିଲେ ନେଇଥାନ୍ତି, ମାନେ ମୁଁ ରହିଥିଲେ ନେଇଥାନ୍ତି। ଏଠି ଯେଉଁ ଏଇଟା କନ୍ଦମୂଳ, ଏଇଟାକୁ ନେଉଛନ୍ତି 40 ଟଙ୍କା ଅଧା କିଲୋ। ବେବିକର୍ନ କେତେ? ହଁ।
और ब्रोकली कैसे दे रहे हो?
80 रुपये ପାव ବ୍ରୋକଲି।
और ब्रोकली?
ନୋ। ଆଥର ଆପଣମାନଙ୍କୁ ଏଇ ବାସନ ଦୋକାନ ଦେଖେଇଥିଲି, ମନେ ଥିବ ବୋଧେ। ଫାଷ୍ଟଫୁଡ୍ ଦୋକାନଠୁ ଆରମ୍ଭ କରି ସବୁ ପ୍ରକାର ଦୋକାନ ଏଠି ଅଛି। ମୋ ସ୍ୱାମୀ ଆଗରେ ଆଗରେ ବ୍ୟାଗ୍ ଧରିକି ଚାଲିଛନ୍ତି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ
ଆଜି ବି ଆମେ ପରିବା କିଣି ସାରିକି ଗୋଟେ ଡ୍ରାଇଭ୍ରେ ଆସିଲୁ, କିନ୍ତୁ ସେଦିନ ଆମେ ଏମିତି ବୁଲିବାକୁ ଆସିଥିଲୁ। ଆଜି ଗୋଟେ ଜାଗାକୁ ଯାଉଛୁ, ଯେହେତୁ ଦିୱାଲି ଆସୁଛି, ସେଠୁ କିଛି ଜିନିଷ ଆଣିବାକୁ ଯାଉଛୁ। ସେ ମାର୍କେଟଟା ନାଁ କ'ଣ?
Central market.
Central market ଯାଉଛୁ। ସେଠୁ କିଛି ଦିୱାଲି ପାଇଁ ଦୀପ, ଲାଇଟ୍ ଏସବୁ କିଣିବୁ ବୋଲି ଭାବିକି ଆସିଛୁ। ଦେଖାଯାଉ କେମିତି କ'ଣ ଜିନିଷ ରଖିଛନ୍ତି, ନହେଲେ ଆମେ ଆଉ କୋଉଠୁ ଆଣିବୁ। ଆଉ ଯାଉଛୁ, ସେଠି ପହଞ୍ଚିକି ଦେଖାଉଛି। ଆଜି ଦେଖନ୍ତୁ ସବୁ ଦୋକାନ କେମିତି ଖୋଲା ଅଛି ଆଉ କେତେ ସୁନ୍ଦର ସଜା ବି ହେଇଯାଇଛି ଦିୱାଲି ଆସୁଛି ବୋଲି। ସେଦିନ ସବୁ ବନ୍ଦ କରିକି କରବା ଚୌଥ ମାନିବାକୁ ପଳେଇଥିଲେ। ଖାଲି ଦୋକାନ, ଖାଲି ଦୋକାନ, ଦିୱାଲି ପାଇଁ ଜିନିଷପତ୍ର, ଖାଲି ମିଠା, ଇଏ ସିଏ ଦୋକାନ ସବୁ ଖୋଲା ହେଇଛି। ଆଉ ଏ ବିରିୟାନୀଟା ଜମା କେବେ ଖାଇବେନି ହେଲା, ଏ ଫାଲତୁ ବିରିୟାନୀ ଦୋକାନ।
ଏ ଦେଖନ୍ତୁ, ଦିୱାଲିର ପୁରା ମାର୍କେଟ ଏଠି ପୁରା ଲାଗିଛି। ଆଜି ଦିୱାଲି ସପିଂ ହବ। ମୂର୍ତ୍ତି ସବୁ।
कैसे आ रहे? ये वाला कितना लंबा है ये?
ଠିକ ଅଛି ତ।
इसमें का स्टिकर है क्या?
ସବୁ ରଙ୍ଗୋଲି ପାଇଁ ଅଛି, ସବୁ ଖଇ ଫଇ ସବୁ ବିକ୍ରି ହେଉଛି।
ये काट बेशी ना।
ଗୋଟେ ନୂଆ ଡିଜାଇନ ହେଇଥିଲା। ଭେରାଇଟିଜ ଅଫ୍ ଦୋକାନ, ଫଳ ଦୋକାନ, ମିଠା ଟୋକରି ସବୁ ଏଠି ଅଛି। ଏଇଟା ତ ମାମା ନେଇଥିଲେ, ଆମର ସେଠି ଲଗା ହେଇଛି।
ବହୁତ ସୁନ୍ଦର ହେଇଛି ମାଳ ଗୁଡ଼ା। ପୁରା ଦିୱାଲି ଭାଇବ୍ସ ଆସୁଛି। ଆମ ଦିୱାଲି ପାଇଁ ସପିଂ ସରିଗଲା, ଏବେ ବାହାରୁଛୁ, ଘରକୁ ଯିବୁ। ବଢ଼ିଆ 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 ଜିନିଷ ସବୁ ଥିଲା ଆଉ ରେଟ୍ ବି ବଢ଼ିଆ ବଢ଼ିଆ ସବୁ ଥିଲା ନା। अब इस is driving, हम चले घर। ଘରେ ଯାଇ କ'ଣ ମୁଁ ଟିକେ ପରିବା ଭଜା ସବୁ ମିଶେଇକି ବନେଇ ଦେଇଛି, ତା ସାଙ୍ଗେ ଦିପଟ ରୁଟି।
अरे,
ହଁ, ଠିକ ଅଛି। ଆମେ ସବୁ ପରିବାପତ୍ର କିଣିକି, ପୂଜା ଜିନିଷ ସବୁ କିଣିକି ଘରକୁ ଆସିଲୁଣି। ବହୁତ ବଢ଼ିଆ ଲାଗୁଥିଲା ସେ ଦୋକାନ ସବୁ, ମାନେ ସେ ଜାଗାରେ ରହିଲେ ଲାଗୁଥିଲା ହଁ ସତରେ ଦିୱାଲି ଆସୁଛି। ଆଉ ପ୍ରିଭିୟସ୍ ଇୟର୍ ମାମା ବାବା ଥିଲେ, ଆମେ ବହୁତ କିଛି ଜିନିଷ କିଣିଥିଲୁ ଆର ବର୍ଷ, ମାନେ ଗତ ବର୍ଷ। ମାମା ବାବା ମାନେ କ୍ୟାଣ୍ଡେଲଠୁ ଆରମ୍ଭ କରି ଦୀପ, ସବୁ ଜିନିଷ, ତେଲ ସେମିତି ତ କିଣା ହେଇପାରିଲାନି। ତଥାପି ଚେଷ୍ଟା କରୁଛୁ କିଛିଟା ଜିନିଷ କିଣିବାକୁ। ଆପଣମାନେ କେମିତି ଦିୱାଲି ସେଲିବ୍ରେଟ୍ କରୁଛନ୍ତି, କ'ଣ କ'ଣ କିଣିଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଲା, ଆପଣମାନେ କମେଣ୍ଟ କରି ଜଣେଇବେ, ଲାଇକ୍ କରିବେ ଆଣ୍ଡ ଭିଡ଼ିଓଟାକୁ ଯେମିତି ହେଲେ ସେୟାର କରିବେ। ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଆପଣମାନେ ୱେଟ୍ କରନ୍ତୁ। Till then, bye bye, good night and ନମସ୍କାର। ଆମେ ଯାଉଛୁ ଖାଇକି ଶୋଇବୁ। ଟାଟା।